ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ସେଦିନ ଜଣେ ଭାଇ କହିଲେ, ଆଜିକାଲି ଆଉ କେହି କାହାକୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କହିଲେ, ଅନ୍ୟମାନେ ତୋ ପାଇଁ କ'ଣ କଲେ ନ କଲେ ସେ କଥା ତୁ ଦେଖିବାକୁ ଯିବୁ କାହିଁକି? ତୁ ଭାବିବୁ ତୁ କ'ଣ କରିଛୁ ନ କରିଛୁ। ତୋର ଏତେ ଟିକିଏ ଅସୁବିଧାରେ ଯଦି ଲକ୍ଷେ ଲୋକଙ୍କର ମୁଣ୍ଡ ନ ବଥେଇଲା, ତାହେଲେ ତୁ କି ମଣିଷରେ? ତୁ ଯଦି ମଣିଷ ପାଖରେ ସେହିଭଳି ନିତ୍ୟ ପ୍ରୟୋଜନୀୟ ହୋଇ ଉଠିପାରୁ, ମଣିଷ ବାପା ବାପା କହି ନିଜ ଗରବରେ ତୋ ପାଖକୁ ଛୁଟି ଆସିବ। ତୁ ସାମାନ୍ୟ ଆଡ଼େଇ ଛିଡ଼ା ହେଲେ, ଅସମର୍ଥ ହେଲେ ଲକ୍ଷ ଲକ୍ଷ ମଣିଷଙ୍କ ପେଟର ଭାତ ଓଲଟ ପାଲଟ ହେଇଯିବ, ଆଖିରୁ ନିଦ ଉଭେଇଯିବ। ଏସବୁ ନକରି ପାରିପାର୍ଶ୍ୱିକର ସେବା ଦାବି କରିବା ତୋର ସମୀଚୀନ ନୁହେଁ। ପାରିପାର୍ଶ୍ୱିକ ତୋର ସେବା ନକରି ରହିପାରେ, ଏପରି ଅବସ୍ଥାରେ ପାରିପାର୍ଶ୍ୱିକକୁ ରଖିଛୁ କାହିଁକି? ସେବା ଓ ସାହାଯ୍ୟ କରି ତୁ ହୋଇ ଉଠିବୁ ଲକ୍ଷ ଲକ୍ଷ ମଣିଷଙ୍କର କ୍ଷୁଧାର ଅନ୍ନ, ତୃଷ୍ଣାର ଜଳ,